ଅପରେସନ ସିନ୍ଦୁରକୁ ନେଇ ଚୀନର ମିଛ ଦାବି। ନୂଆଦିଲ୍ଲୀ କହିଲା, ଚୀନର ଦାବି ହାସ୍ୟାସ୍ପଦ। ଭାରତ ପାକିସ୍ତାନ ସାମରିକ ଉତ୍ତେଜନା କମାଇବା ପାଇଁ ମଧ୍ୟସ୍ଥତା କରିଥିବା କହି ଟ୍ରମ୍ପଙ୍କ ପରେ ଏବେ ଚୀନ ମଧ୍ୟ ନେଉଛି କ୍ରେଡିଟ୍। ଅପରେସନ ସିନ୍ଦୁରକୁ ନେଇ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଚଳିତ ବର୍ଷ ମେ ମାସରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ସାମରିକ ଉତ୍ତେଜନାକୁ କମାଇବା ପାଇଁ ବେଜିଂ ମଧ୍ୟସ୍ଥତା କରିଥିଲା। ତେବେ ଏହାକୁ ଭାରତ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଛି। କହିଛି, ସାମରିକ ଉତ୍ତେଜନାକୁ କମାଇବା ପାଇଁ କୌଣସି ବାହାର ଦେଶର ସାହାଯ୍ୟ ନେଇନି ଭାରତ। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସମାନ ଦାବି କରିଥିଲେ, ଯାହାକୁ ଭାରତ ପୂର୍ବରୁ ପ୍ରତ୍ୟାଖ୍ୟାନ କରିସାରିଛି। 2025 ଏପ୍ରିଲ 22ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହାପରେ ମେ 7ରୁ 10 ତାରିଖ ପର୍ଯ୍ୟନ୍ତ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି କହିଛନ୍ତି, ବିଶ୍ୱର ଅନେକ ବିବାଦ ସହିତ ଭାରତ ପାକିସ୍ତାନ ଉତ୍ତେଜନା ପ୍ରଶମିତ କରିବାରେ ଚୀନ ନିରପେକ୍ଷ ଭୂମିକା ଗ୍ରହଣ କରିଥିଲା। ଏହି ଦାବିକୁ ନୂଆଦିଲ୍ଲୀ ହାସ୍ୟାସ୍ପଦ ବୋଲି କହିଛନ୍ତି। ଭାରତ ସ୍ପଷ୍ଟ କରିଛି, ଏହି ବିବାଦ କୌଣସି ତୃତୀୟ ପକ୍ଷ ସାହାଯ୍ୟରେ ନୁହେଁ, ବରଂ ଦୁଇ ଦେଶର ସାମରିକ ଅଧିକାରୀ ଡିଜିଏମ୍ଓଏସ୍ଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ଦ୍ୱାରା ଶେଷ ହୋଇଥାଏ।